ଲଗାତାର ସେହି ଖବର ଆମେ ଆଲୋଚନା କରୁଛେ। ଇଏ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ସେଇ ଭଲ ଖବର ବା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଖୁସିର ମୁହୂର୍ତ୍ତ, ଯେଉଁ କ୍ରମରେ ଏହି ଆତଙ୍କୀମାନେ 26 ଜଣ ଭାରତୀୟଙ୍କର ପ୍ରାଣ ନେଇଥିଲେ। ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଯେଉଁ ପ୍ରତିଶୋଧର ବହ୍ନି ଜଳୁଥିଲା, କୋଉଠି ନା କୋଉଠି ପ୍ରତିଶୋଧ ଟିକେ ଥମିଛି ଏବଂ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ତିନି ସେନାର ମିଳିତ ଅପରେସନରେ 90ରୁ ଅଧିକ ଆତଙ୍କୀ ନିହତ। ଇଏ ଯେଉଁ ବଡ଼ ସୂଚନା ଆସି ପହଞ୍ଚୁଛି, ଆତଙ୍କବାଦୀ କ୍ୟାମ୍ପ ଉପରେ ଆଟାକ୍ କରାଯାଇଛି ଏବଂ କେତେ ଆତଙ୍କୀ ମୃତ୍ୟୁବରଣ କରିଛନ୍ତି ସିଏ ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିବ। ଏବଂ ଇଏ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। 14 ଦିନ ପରେ ମାଟିରେ ମିଶିଛି ପାକିସ୍ତାନ ଆତଙ୍କୀ ବୋଲି ଆମେ କହିପାରିବା। ଏବଂ ଅପରେସନ ସିନ୍ଦୁର ଏଇଥିପାଇଁ ରଖାଯାଇଛି, ଆମେ ଆଲୋଚନା ଯାହା ପୂର୍ବରୁ କରାଯାଉଥିଲା କି ଯେଉଁ କ୍ରମରେ ପହଲଗାମ ଆତଙ୍କୀ ଆକ୍ରମଣରେ ଅନେକ ଆତଙ୍କବାଦୀ ଯେଉଁମାନେ ରହିଥିଲେ ଏବଂ ମହିଳାମାନେ ରହିଥିଲେ, ପୁରୁଷମାନେ ରହିଥିଲେ ଏବଂ ଧର୍ମ ପଚାରି ଯେଉଁ କ୍ରମରେ ପୁରୁଷମାନଙ୍କୁ ମାରିଥିଲେ ଏବଂ ସେଠାରେ ରହିଥିବା ମହିଳା ଏବଂ ମହିଳାମାନଙ୍କର ସିନ୍ଦୁର ଲିଭି ଯାଇଥିଲା, ସେଥିପାଇଁ ଇଏ ଗୋଟେ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆତଙ୍କୀ ସଂଗଠନ ଉପରେ ହମଲା କରାଯାଇଛି। ଇଏ ବଡ଼ ସୂଚନା ଏବଂ ପ୍ରତ୍ୟେକଟି ଭାରତୀୟ ଏହି ମୁହୂର୍ତ୍ତକୁ ଖୁସିର ସହକାରେ ସେଲିବ୍ରେଟ୍ କରୁଛନ୍ତି। ଏବଂ ଭାରତର ହମଲା ପରେ ପାକିସ୍ତାନରେ ଏବେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଛି। ଯେଉଁ ବାହାସ୍ଫୋଟ ଏକ ପ୍ରକାର ପାକିସ୍ତାନ ମାରୁଥିଲା, ବର୍ତ୍ତମାନ ମାଟିରେ ମିଶିଛି ହମଲା ପରେ ପାକିସ୍ତାନର ବାହାସ୍ଫୋଟ। ଆମ ସହିତ ଲଗାତାର ଲାଇଭ୍ରେ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ପ୍ରଫେସର ସମରେନ୍ଦ୍ର ବସା। ସମରେନ୍ଦ୍ର ବସା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଇଏ ଯେଉଁ ଗୋଟେ ପ୍ରକାର ଆତଙ୍କୀ ହମଲା କରାଗଲା, ଆମେ କହିପାରିବା ଇଏ ଜଷ୍ଟ ବିଗିନିଂ, ଇଏ ଗୋଟେ ଟ୍ରେଲର ଥିଲା, ଆଗକୁ ଲମ୍ବା ଲଢ଼େଇ।
ନିହାତି, ଯେମିତି ଆପଣ ସୂଚନା ଦେଲେ, ଦେଖନ୍ତୁ, ପିଓକେର ପାଞ୍ଚଟି ଜାଗା ଏବଂ ଆମେ ଦେଖୁଛୁ ପଞ୍ଜାବ ପାକିସ୍ତାନର ଚାରୋଟି ଜାଗା, ଯେଉଁ ଜାଗାରେ particularly pin point target programme କରାଯାଇଥିଲା ଏବଂ ତା ବିଫୋରରୁ ମଧ୍ୟ ଏଜେଣ୍ଡା ପ୍ରସ୍ତୁତ ହୋଇସାରିଥିଲା। ତିନୋଟି ବାହିନୀକୁ ଛୁଟ ଦେଲା ପରେ ସେମାନେ ଏହାର ପ୍ଲାନ୍ କରି ତାକୁ ଯେଉଁ ଇଣ୍ଟେଲିଜେନ୍ସ ଲେଭେଲର ସକ୍ସେସଫୁଲ ହେଇଛନ୍ତି ଅପରେସନ ସିନ୍ଦୁରର ଟାର୍ଗେଟରେ। ଏବଂ ଏହା ହେଉଛି ଟ୍ରେଲର, ଯେମିତି ଆପଣ ସୂଚନା ଦେଲେ। ବାସ୍ତବିକ ଏହା ଟ୍ରେଲର ଏଇଥିପାଇଁ, କାରଣ ବର୍ତ୍ତମାନ ଯେଉଁ ଆମେ ପ୍ରେସମିଟ୍ ଦେଖିବା ସେନାବାହିନୀଙ୍କର, ଦିନ 10ଟା ବେଳେ ସେମାନେ ରଖିଛନ୍ତି, ଯେଉଁଥିରେ ଏ ସିନ୍ଦୁର ଡିଟେଲ୍ସ ବାବଦରେ କହିବେ, କେଉଁ କେଉଁ ହତିଆର ୟୁଜ୍ କରିଥିଲେ, କେଉଁ ୱେପନ୍ସ ଥିଲା ଏବଂ ଟାର୍ଗେଟ ପଏଣ୍ଟ କେଉଁଠି ଥିଲା, କେତେ ଜଣ ଏଥିରେ ଆତଙ୍କବାଦୀ ନିହତ ହେଇଛନ୍ତି। କାରଣ ଆମର ମିଶନ କେବେ ବି ସିଭିଲିଆନ୍ସ ଉପରେ ନଥିଲା, ଆମର ମିଶନ୍ସ କେବେ ବି ମିଲିଟାରୀ ଯେଉଁ ଆଡ୍ଡା ଉପରେ ନଥିଲା। ଆମର କେବଳ ମିଶନ ଥିଲା ଆତଙ୍କବାଦୀକୁ ନିପାତ କରିବା, ଯେମିତି ଇସ୍ରାଏଲ କରୁଛି ହମାସ ଉପରେ। ତେଣୁ ବର୍ତ୍ତମାନର ଏଇ ପରିସ୍ଥିତିରେ ଯଦି ଭାରତର ଯେଉଁ ଉତ୍ସାହ, ଭାରତରେ ଯେଉଁ ବର୍ତ୍ତମାନ ଗୋଟେ ପର୍ବର ମାହୋଲ, ଏଇ ଖୁସି ଜନସାଧାରଣ ଯେଉଁ 140 କୋଟି ଲୋକ ଅପେକ୍ଷା କରିଥିଲେ ଭାରତ ସରକାର କିଛି ନା କିଛି ଗୋଟେ ଆକ୍ସନ ମୋଡକୁ ଆସନ୍ତୁ ଏବଂ 14 ଦିନ ପରେ ସେ ଆକ୍ସନ ଆସିଥିଲା, ଯୋଉଟା ମୁଁ କହୁଥିଲି ଉରି 10 ଦିନ ପରେ ଏବଂ ବାଲାକୋଟ 12 ଦିନ ପରେ, କିନ୍ତୁ ବର୍ତ୍ତମାନ ପହଲଗାମ 14 ଦିନ ପରେ ଘଟଣା। ବର୍ତ୍ତମାନ ସରକାର ଯେଉଁ ଟ୍ରେଲର ଦେଖେଇଛନ୍ତି, ରାତି ମଧ୍ୟରାତ୍ରିରେ ଯେଉଁ ଘଟଣା ହେଇଛି, ଯେଉଁଥିରେ ଆତଙ୍କବାଦୀମାନଙ୍କର ଆଡ୍ଡା କୁହାଯାଏ ଯେଉଁ ଜାଗା ମୁଜାଫରପୁର କୁହନ୍ତୁ ବା ଯେଉଁ ନଅଟି ପଏଣ୍ଟରେ ସେମାନେ ଟାର୍ଗେଟ କରିଛନ୍ତି 100 କିଲୋମିଟର ରେଡ୍ରେ, ଯେଉଁ ସ୍କାଲ୍ପ ମିସାଇଲ ଦ୍ୱାରା, ଯେଉଁଥିରେ ରାଫେଲ ଦ୍ୱାରା ଟାର୍ଗେଟ ହେଇଛି। ଏବଂ ଏଥିରେ ଆମେ ଦେଖୁଛୁ ବର୍ତ୍ତମାନ ପାକିସ୍ତାନର କଥାକୁ ଦେଖିବା, ସେ ଯେଉଁ ପୃଥିବୀର ଯେଉଁ ଆମେ ଇଣ୍ଟରନ୍ୟାସନାଲ ମିଡିଆ ସାମ୍ନାରେ କାନ୍ଦିବା ଆରମ୍ଭ କରି, ଯେଉଁ ମିଛ କହିବା ଆରମ୍ଭ କରିଛି, ଯେଉଁ ସିଭିଲିଆନ୍ସ ମାନଙ୍କୁ ଏଟେକ୍ କରାଗଲା ବା ସିଭିଲିଆନ୍ସ ମାନେ ମରିଗଲେ ବା ସେ ନିଧନ ହେଲେ, ଏହା ବର୍ତ୍ତମାନ ଫେକ୍ ଏଇଥିପାଇଁ ହେବ କାରଣ ତା ସହିତ କୌଣସି
ଖାଲି ସିଭିଲିଆନ ମାରିକି ମାରିଥିବା କଥା କହୁନାହାନ୍ତି, ଆଉ ଗୋଟେ କଥା ମଧ୍ୟ ସେମାନେ କହୁଛନ୍ତି କି ଭାରତର ସେମାନେ ଦୁଇଟି ରାଫେଲ ମାରି ମଧ୍ୟ ଖସେଇ ଦେଇଛନ୍ତି। ବାରମ୍ବାର ଇଏ ମିଛ। ପାକିସ୍ତାନ ଯେତେବେଳେ ବି ଭାରତ ଆଟାକ୍ କରେ, ଗୋଟେ ମିଛ କାନ୍ଦଣା କାନ୍ଦେ ଆଉ କିଛି ମିଛ ତଥ୍ୟ ମଧ୍ୟ ସାମ୍ନାକୁ ଆଣେ।
ଏ ତଥ୍ୟର କୌଣସି ସତ୍ୟତା ନଥାଏ। ରାଫେଲ ଦୁଇଟି ଭାରତର ଖସେଇ ଦେବା ଘଟଣା ପାକିସ୍ତାନ ପାଇଁ କେବେ ବି ସମ୍ଭବ ହୋଇପାରିବନି। ଗୋଟେ ଡିଫ୍ଲାସନ, ଇକୋନୋମିକ ଡିଫ୍ଲାସନ ଦେଇ ଗତି କରୁଥିବା, ଯାହାର ଅଟା ନାହିଁ, ଯାହାର ମେଙ୍ଗାଇ ଅଛି, ଯାହାର ଜିଡିପି ଟୋଟାଲ ନାହିଁ, ଯାହାର କୌଣସି ହେଲ୍ପ ନାହିଁ, 4 ଦିନ ଯୁଦ୍ଧ କରିବା ବେଳେ ସମ୍ବଳ ନାହିଁ, ତାଙ୍କ ଟ୍ୟାଙ୍କରରେ ତେଲ ନାହିଁ, ତାଙ୍କ ମିଡିଆ କହିବ ଯେ ଆମେ ଦୁଇଟି ରାଫେଲ ଖସେଇ ଦେଇଛୁ, ଆମେ ଅମୁକ କରିଛୁ। ଯାହା ବି ହଉ, କିନ୍ତୁ ସେ ଆଡମିଟ୍ କରିଛି ଯେ ଭାରତ ସକ୍ସେସଫୁଲି ମିଶନ କମ୍ପ୍ଲିଟ୍ କରିଛି ବା ଆଟାକ୍ କରିଛି। ଏଇଟା ସବୁଠୁ ବଡ଼ କଥା। ଯେତେବେଳେ ଆମେ ୱାର୍ଲଡର ସପୋର୍ଟକୁ ଦେଖୁଛୁ, 148 country with India, but not only country with Pakistan. କେବଳ ତୁର୍କୀ, ଯେଉଁ ରହିଛି, ତୁର୍କୀର ଦୋଗଲାପନ ରହିଛି, ସିଏ ଆମେ ଦେଖିଥିଲୁ ରଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଯେପରି ଭାବରେ ତାର ଆଚରଣ ଆଉ ଉଚ୍ଚାରଣ ଅଲଗା ଥିଲା, ଠିକ୍ ସେହିପରି ଭାବରେ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଏଥିରେ ମଧ୍ୟ ତାର ଆଚରଣ ଉଚ୍ଚାରଣ ଅଲଗା ଦେଖାଯାଉଛି। ତେଣୁ ଅର୍ଦୋଗାନକୁ ଛାଡ଼ିଦେଲେ
ନିହାତି ଆଚରଣ ଉଚ୍ଚାରଣରେ କୋଉଠି ନା କୋଉଠି ତାଳମେଳ ଖାଉନି। ବର୍ତ୍ତମାନ ଏତେ ବଡ଼ ଗୋଟେ ଆଟାକ୍ ପରେ କୋଉଠି ନା କୋଉଠି ବିଳିବିଳଉଛି ପାକିସ୍ତାନ ଏବଂ ପାକିସ୍ତାନର ବର୍ତ୍ତମାନ ତ ନିଦ ହଜିଛି। ଆମ ସହିତ ଯୋଡ଼ି ଥାନ୍ତୁ ବର୍ତ୍ତମାନ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ଟିକେ ଆଲୋଚନା କରିବା। ଏଇ ନଅଟି ସ୍ଥାନ ଉପରେ ବର୍ତ୍ତମାନ ସମୟରେ ହାମଲା ହୋଇଛି। ଗୋଟିଏ ସ୍ଥାନ ଉପରେ ହୋଇପାରିଥାନ୍ତା, ଦୁଇଟି ସ୍ଥାନ ଉପରେ ହୋଇପାରିଥାନ୍ତା, ତିନୋଟି ସ୍ଥାନ ଉପରେ ହୋଇପାରିଥାନ୍ତା, କିନ୍ତୁ ପର୍ଟିକୁଲାର ଏଇ ନଅଟି ସ୍ଥାନ ଉପରେ ହାମଲା କରାଯାଇଛି। ପରବର୍ତ୍ତୀ ସମୟରେ ତ ବିସ୍ତୃତ ତଥ୍ୟ ଆସିବ କାହିଁକି ଏଇ ନଅଟି ସ୍ଥାନକୁ ଚୟନ କରାଗଲା। ଟିକେ ସବିଶେଷ ସୂଚନା ଦେବେ, ନଅଟି ସ୍ଥାନ କାହିଁକି?
ଦେଖନ୍ତୁ, ଯେତେବେଳେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହୁଏ, ସେଥିରେ ସେମାନେ ସ୍ଥିର କରନ୍ତି ଯେ କେଉଁଠି ଆମେ ଅଧିକ ସଂଖ୍ୟକ ଆତଙ୍କବାଦୀ ଥିବା ଆଡ୍ଡାକୁ ଆମେ ଧ୍ୱଂସ କରିପାରିବୁ ବା ସେ ଅଞ୍ଚଳ କଲେ ସେଥିରେ ତାର ସାଇଡ୍ ଏଫେକ୍ଟ କ'ଣ ହେବ, ଯେଉଁ ସିଭିଲିଆନ ମାନେ ଅଛନ୍ତି ସେ ସିଭିଲିଆନ ମାନଙ୍କର ସ୍ଥିତି କ'ଣ ହେବ, ଆମେ କେତେ ପରିମାଣରେ ସକ୍ସେସ୍ ହେବୁ, ଏସବୁକୁ ଆକଳନ କରି କରାଯାଇଥାଏ। ଏବଂ ଯାହାଫଳରେ ଗତ 14 ଦିନ ପରେ ଏଇ ଯେଉଁ ଅପରେସନ ସିନ୍ଦୁର ହେଲା, ଯେଉଁଟାକି ଆପଣ ବର୍ଣ୍ଣନା କରୁଥିଲେ ଯେ ଯେଉଁ ପହଲଗାମର ଯେଉଁ ଆତଙ୍କବାଦୀମାନଙ୍କର ନିର୍ମମ ହତ୍ୟା ହେଲା, ସେଥିରେ କେବଳ ପୁରୁଷମାନଙ୍କୁ ହତ୍ୟା କରାଗଲା ତାଙ୍କର ଜାତି ଧର୍ମ ପଚାରିଲା ପରେ ଏବଂ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ଲିଭି ଯାଇଥିଲେ। ତେଣୁ ସେଇ ସିନ୍ଦୁରର ଆଖ୍ୟା ଦେଇ ଯେଉଁ ନାମକରଣ କରାଯାଇଛି, ବର୍ତ୍ତମାନ ତାର ଯେଉଁ ବର୍ତ୍ତମାନ ପ୍ରତିଫଳନ ଏଇ ଯେଉଁ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲା ପରେ ସମଗ୍ର ଦେଶରେ, ଆମ ଦେଶବାସୀଙ୍କ ହୃଦୟରେ ଗୋଟିଏ ନୂତନ ଜାଗରଣ ହେଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଅପରେସନ ସରିନାହିଁ, ଏହାର ବର୍ତ୍ତମାନ ପାକିସ୍ତାନ ଯେଭଳି ସମଗ୍ର ବିଶ୍ୱରେ କହୁଛି, କହି ବୁଲୁଛି ଯେ ତାର ସିଭିଲିଆନ ମରିଗଲେ, ସିଭିଲିଆନ ମାନେ କାଜୁଆଲିଟି ହେଲେ ଏବଂ ତାଙ୍କର ସିଭିଲିଆନର ଯେଉଁ ଏରିଆ ଅଛି ସେଗୁଡ଼ିକ ଧ୍ୱଂସ ପାଇଲା, ଏଟା ସେ ଯେଉଁ ମିଥ୍ୟା କାନ୍ଦଣା ସେଟା ସେ ତାର କରିଚାଲିଛି। ଯାହା ଆମେ ଦିନ 10ଟା ବେଳେ ଯେଉଁ ଆମର ପ୍ରେସମିଟ୍ ହେବ, ସେଥିରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ଏବଂ ସେଥିରୁ ଆମେ ଆକଳନ କରିପାରିବା ଯେ ଏଇ ଆକ୍ରମଣ କେଉଁଠି, କିପରି, କେଉଁ ସ୍ଥାନରେ, କେତେ ପରିମାଣରେ କ୍ୟାଜୁଆଲିଟି, ଏ ସବୁଗୁଡ଼ିକର ବିଶେଷ ତଥ୍ୟ ଆମକୁ ମିଳିପାରିବ ଏବଂ ସମଗ୍ର ବିଶ୍ୱବାସୀ ମଧ୍ୟ ଅବଗତ ହେବେ ଆମର ଏଇ ସତ୍ୟତା ପାଇଁ। କାରଣ ଭାରତ ସବୁବେଳେ ସତ୍ୟର ପଥରେ ଥାଏ, ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଉପୁଜିଛି, ତାକୁ ଲାଘବ କରିବା ପାଇଁ ଇମିଡ଼ିଏଟଲି ଯଦି କରାଯାଏ ଏଇ ଯେଉଁ ପ୍ରେସମିଟ୍, ସେଥିରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ସମଗ୍ର ବିଶ୍ୱ ଶାନ୍ତି ପାଇବ।
ହଁ, ନିହାତି ଯେମିତି ଆପଣ କହୁଛନ୍ତି, ପ୍ରେସମିଟ୍ ପରେ ଅନେକ ଗୁଡ଼ିଏ ତଥ୍ୟ ତ ସାମ୍ନାକୁ ଆସିବ। କିନ୍ତୁ କର୍ଣ୍ଣେଲ ମହାପାତ୍ର, ଏଇଠି ଗୋଟେ କଥା ଆଲୋଚନା କରିବା। ଇଏ ଗୋଟେ ପ୍ରପର ୱେରେ ପ୍ଲାନ୍ ଥିଲା। ଆମେ କହିପାରିବା ଭାରତର ପ୍ଲାନ୍ରେ ଏକ ପ୍ରକାର ପାକିସ୍ତାନ ଫସିଯାଇଛି। ଗତକାଲି ଯେଉଁ କ୍ରମରେ ଆଲୋଚନା କରାଗଲା କି ଆଜି ସାଇରନ୍ ବାଜିବ, ମକଡ୍ରିଲ୍ କରାଯିବ, ଏଥିପାଇଁ ଭାରତ ଗୋଟେ ପ୍ରକାର ପ୍ରସ୍ତୁତ କରୁଛି। ପାକିସ୍ତାନ କୋଉଠି ନା କୋଉଠି ଭାବୁଥିବ କି ମକଡ୍ରିଲ୍ କରାଯିବ, ମକଡ୍ରିଲ୍ ପରେ ପରବର୍ତ୍ତୀ ପଦକ୍ଷେପ କିଛି ବି ଭାରତ ନେବ। କିନ୍ତୁ ହଠାତ୍ ରାତି ଅଧିଆ ଇଏ ଏୟାର ଆଟାକ୍, ଆକୁ କେମିତି ଦେଖୁଛନ୍ତି? ଆମେ କହିପାରିବା ପାକିସ୍ତାନ ପୁରା ଫସି ଯାଇଛି ଭାରତର ପ୍ଲାନ୍ରେ?
ଦେଖନ୍ତୁ, ଯେକୌଣସି ଯୁଦ୍ଧରେ surprise is the great factor. ଆମର it is a battle winning factor. ଆପଣ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଯଦି ଆପଣ ସରପ୍ରାଇଜ ଦେଇପାରିଲେ, ସେଇଟା ହିଁ ଆପଣଙ୍କର ସକ୍ସେସର, ସଫଳତାର ଚାବିକାଠି। ତେଣୁ ଏଇ ଯେଉଁ ଆକ୍ରମଣ ହେଲା, ଭାରତ ଆକ୍ରମଣ କଲା, ସେଇଟା ସରପ୍ରାଇଜ ଦେଲା ଯେ ଆମେ କିଭଳି ଭାବେ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବୁ ଏବଂ ଆମେ ଲକ୍ଷ୍ୟଭେଦୀ କ୍ଷମତା ଯେଉଁଟା ଅଛି ଆମେ ତାର ସମ୍ପୂର୍ଣ୍ଣ ନିୟୋଜନ କରିପାରିବୁ। ଏବଂ ବର୍ତ୍ତମାନ ସେଇ ସ୍ଥିତିକୁ ଆସିଛି। ଅପରେସନ ସିନ୍ଦୁର ପରେ ଆମେ ନିଶ୍ଚିତ ଭାବେ ଯେଉଁ ଆଡ୍ଡା ଗୁଡ଼ିକ ରହିଛି ଆତଙ୍କବାଦୀଙ୍କର, ତାର ଧ୍ୱଂସ କରିଛୁ ଏବଂ ତାର ଯେଉଁ ରହିଥିଲେ ଆକାମାନେ, ତାଙ୍କର ଅବସ୍ଥା କ'ଣ ଅଛି, ତାର ସବିଶେଷ ତଥ୍ୟ ପରବର୍ତ୍ତୀ ସ୍ତରରେ ଜଣାପଡ଼ିବ। କିନ୍ତୁ ସରପ୍ରାଇଜ ଯେଉଁ ଏଲିମେଣ୍ଟ, ସେ ସରପ୍ରାଇଜ ଏଲିମେଣ୍ଟଟା ସବୁଠୁ ସକ୍ସେସର ମାପ ଚାବିକାଠି ବା ମାପକାଠି ବୋଲି କୁହାଯାଇପାରେ। ତେଣୁ ଆମେ ସେଇଟାକୁ ଗ୍ରହଣ କରିଛୁ। ତେଣୁ ଆଶା କରାଯାଏ ଏଇ ସବୁ କିଛି ସବୁ ବ୍ୟାଟଲରେ, any battle winning factor ହେଉଛି ଯେ ସରପ୍ରାଇଜ। ତେଣୁ ଆମେ ସରପ୍ରାଇଜ ଦେଇଛୁ, ଦେଖାଯାଉ ତାର ଭବିଷ୍ୟତ କ'ଣ ହେବ। କାରଣ ପାକିସ୍ତାନ ମଧ୍ୟ ଆମର ଯେଉଁ ଏଲ୍ଓସିରେ ସେ ଗୋଳା ବାରୁଦ ବର୍ଷଣ ଆରମ୍ଭ କରିଦେଇଛି, ବିଶେଷ କରି ହେଭି ଆର୍ଟିଲେରୀ ଫାୟାରିଂ, ଯେଉଁଟାକି ଦୂରଗାମୀ ଆର୍ଟିଲେରୀ, ବହୁତ ଦୂରକୁ ହେଭି TNT ଭରା ଇଏ ସଟ୍ କରିପାରିବ, ସେଇଟା ସେ ଜାରି ରଖିଛି, ଯାହାଫଳରେ ଆମର ସିଭିଲିଆନ ମାନେ କିଛି ଏଫେକ୍ଟେଡ ହେବେ ବୋଲି ଜଣାପଡ଼ୁଛି।
ନିହାତି ଇଏ ଆଶା ଓ ଆଶଙ୍କା ରହିଛି, କିନ୍ତୁ ଏହାରି ଭିତରେ ଇଏ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, କୋଉଠି ନା କୋଉଠି ପ୍ରତ୍ୟେକଟି ଭାରତୀୟଙ୍କୁ ଟିକେ ସାଟିସ୍ଫ୍ୟାକ୍ସନ୍ ମିଳିଛି। ପ୍ରଫେସର ସମରେନ୍ଦ୍ର ବସାଙ୍କ ପାଖକୁ ଫେରିବାକୁ ଚାହିଁବି। ପ୍ରଫେସର ବସା, ଯେଉଁ କ୍ରମରେ ଆକ୍ରମଣ କରାଗଲା ଏବଂ ପ୍ରତ୍ୟେକଟି ଭାରତୀୟ କେବେ ପ୍ରତିଶୋଧ ନିଆଯିବ ବୋଲି ଚାହିଁ ବସିଥିଲେ, ଏଇଠି ଗୋଟେ କଥା ଅନୁମାନ କରାଯାଇପାରେ, ପାକିସ୍ତାନ ସବୁବେଳେ ଭାରତ ସହିତ ଆଗୁଆ ଲାଗେ। ଆମେ ଏଇଠୁ କହିପାରିବା କି ଯେତେବେଳେ ଗୋଟେ ସିଧା ସାଧା ଲୋକ ବିଗିଡ଼େ, ତାର ସ୍ଥିତି କୋଉଠି ନା କୋଉଠି ଅତ୍ୟନ୍ତ ଭୟଙ୍କର ହୁଏ। ଓକେ, ଆମେ ଲଗାତାର ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ ସମରେନ୍ଦ୍ର ବସାଙ୍କ ସହିତ। ତେବେ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଯେଉଁ କଥା ମୁଁ ପଚାରୁଥିଲି କି ଯେତେବେଳେ ସିଧା ସାଧା ଲୋକଟିଏ ବିଗିଡ଼େ, ତାର ସ୍ଥିତି ବା ତାର ପରିଣାମ ଅଧିକ ଭୟଙ୍କର ହୁଏ, ବର୍ତ୍ତମାନ ଏହା ହିଁ ପ୍ରମାଣିତ କରୁଛି।
ସେଟା ଗୋଟେ ନିଶ୍ଚିତ କଥା, କିନ୍ତୁ ଆମେ ଯେଉଁ ଆପଣ ଯେଉଁ ସରପ୍ରାଇଜ ଏଲିମେଣ୍ଟଟା କହୁଥିଲେ, ତା ଭିତରେ ଆମେ ଯେଉଁ କ୍ଷେପଣାସ୍ତ୍ର ୟୁଜ୍ କଲୁ, ସେଥିରେ ଜେମର ମଧ୍ୟ କାର୍ଯ୍ୟ କରିପାରିବ ନାହିଁ ଏବଂ ଏ 250 କେଜି ଓଜନର ପ୍ରେସିସନ୍ ଗାଇଡେଡ୍, ଯାହାଫଳରେ ହାଇ ପ୍ରିସିସନ୍। ଏବଂ ଆଉ ଗୋଟେ ବଡ଼ କଥା, ମିଡ୍ ଏୟାରରେ ଯେତେବେଳେ କ୍ଷେପଣ ଇଏ ମିସାଇଲ କ୍ଷେପଣ ହେଲା ପରେ ଆବଶ୍ୟକ ସ୍ଥଳେ ସେ ମିଡ୍ ଫ୍ଲାଇଟ୍ରେ କରେକ୍ସନ୍ କରିକି ମଧ୍ୟ ଟାର୍ଗେଟକୁ ଧ୍ୱଂସ କରିପାରିବ। ଅର୍ଥାତ୍ ସେ ଯଦି ଟାର୍ଗେଟର ଯେଉଁ ଟାର୍ଗେଟକୁ ଲକ୍ଷ୍ୟ କରି ଫାୟାର କରାଯାଇଛି, ସେ ଟାର୍ଗେଟ ଯଦି ତାର ସ୍ଥିତି ଚେଞ୍ଜ କରେ ବା ତାର ପଦ ଚେଞ୍ଜ କରେ, ସେ ଚେଞ୍ଜକୁ ତାକୁ ମଧ୍ୟ ତାକୁ ହାମା ଯେଉଁ ରହିଛି ପ୍ରେସିସନ୍ ଗାଇଡେଡ୍ ମିସାଇଲ, ତାକୁ ମଧ୍ୟ ସେ ପଥ ଚେଞ୍ଜ କରି ଧ୍ୱଂସ କରିବାରେ ସକ୍ଷମ ବା ସମର୍ଥ। ତେଣୁ ଏଇଗୁଡ଼ିକ ୟୁଜ୍ ହେଇଛି କାଲି ରାତିରେ। ଏଗୁଡ଼ିକ ନିଶ୍ଚୟ ବହୁତ ପ୍ଲାନିଂ ହେଇଥିବ, ବହୁତ ପ୍ରକାରର ଉପର ଏବଂ ଯେଉଁ ବ୍ୟବହାରକାରୀ ଯେଉଁମାନେ ଅଛନ୍ତି ପାଇଲଟ, ସେମାନଙ୍କ ମଧ୍ୟରେ ବହୁତ ଆଲୋଚନା ହେଇଥିବ, ତାପରେ ଏଗୁଡ଼ିକ ପରୀକ୍ଷଣ ହେଇଥିବ ଏବଂ ତାପରେ ଯାଇକି ପ୍ରୟୋଗ କରାଯାଇଛି ବୋଲି ଏଟାର ସବୁ ତଥ୍ୟ ଆମେ ଅଳ୍ପ ସମୟ ପରେ ଆମକୁ ମିଳିଯିବ। ତାଥିରୁ ଆମେ ଅବଗତ ହେବୁ ଯେ ଭାରତ କି ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ କରିଥିଲା ଏବଂ ସରପ୍ରାଇଜ ସହିତ ବିଭିନ୍ନ ହାତ ଯେଉଁ ହତିଆର ଅଛି ତାକୁ ସେ ନିୟୋଜନ କରିବାରେ ସମର୍ଥ ହେଇପାରିଛି।